ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ଆଜି ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟର ସୁଭଦ୍ରା ଯୋଜନାର ମହିଳାମାନଙ୍କ ପାଇଁ ଆଜି ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର 5000 ଟଙ୍କା। ଏନେଇ ପ୍ରଭାତୀ ପରିଡ଼ା କଲେ ତାରିଖ ଘୋଷଣା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। କେଉଁ ତାରିଖରେ ମିଳିବ ଏହି କିସ୍ତି, କେଉଁମାନଙ୍କୁ ପ୍ରଥମେ ମିଳିବ, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆଜି ଆସିଛି ଏକ ବଡ଼ ଖବର। ଯେଉଁ ମହିଳାମାନେ ତୃତୀୟ କିସ୍ତିରୁ ବାଦ ପଡ଼ିଥିଲେ, ସେମାନେ ପୁଣି ଥରେ ପାଇବେ ଟଙ୍କା। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ କିସ୍ତି କେବେ ମିଳିବ, କେଉଁମାନେ ପାଇବେ 5000 ଟଙ୍କା, କେଉଁମାନେ ପାଇବେ 10,000 ଟଙ୍କା ଏବଂ କେଉଁମାନେ ପାଇବେ 15,000 ଟଙ୍କା, ଆଜିର ଏହି ଭିଡ଼ିଓ ମାଧ୍ୟମରେ ସମସ୍ତ ତଥ୍ୟ ଜାଣିବା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଯାହା ଓଡ଼ିଶା ସରକାର ଦ୍ୱାରା ମହିଳାଙ୍କ ସଶକ୍ତିକରଣ ପାଇଁ ଆରମ୍ଭ ହୋଇଥିଲା, ଏବେ ଏହି ଯୋଜନାର ଚତୁର୍ଥ କିସ୍ତି ପ୍ରଦାନ ନେଇ ବଡ଼ ସୂଚନା ଆସିଛି। ପୂର୍ବରୁ ଯେପରି ତିନୋଟି କିସ୍ତିରେ ଟଙ୍କା ମିଳିଥିଲା, ଏବେ ଚତୁର୍ଥ କିସ୍ତି ପ୍ରଦାନ ନେଇ ବଡ଼ ଘୋଷଣା କରାଯାଇଛି। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ପ୍ରଭାତୀ ପରିଡ଼ା ଦେଇଥିବା ସୂଚନା ଅନୁଯାୟୀ, ଏହି ନଭେମ୍ବର ମାସର ଶେଷ କିମ୍ବା ଡିସେମ୍ବର ମାସର ପ୍ରଥମ ସପ୍ତାହରେ ବିତରଣ କରାଯିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତ ଗ୍ରାମାଞ୍ଚଳ, ସହରାଞ୍ଚଳରେ ଅନଲାଇନ ଭେରିଫିକେସନ କରାଯାଉଛି। ମିଶନ ଶକ୍ତି ଓଡ଼ିଶା ଡିପାର୍ଟମେଣ୍ଟ ଅନୁସାରେ ଏଥର ଯେଉଁମାନଙ୍କର ଖାତା ନମ୍ବର, ଆଧାର କିମ୍ବା ଆଇଏଫ୍ଏସସି କୋଡ ଭୁଲ ରହିଛି, ସେମାନଙ୍କ ନାମ ଅସ୍ଥାୟୀ ଭାବରେ ପେଣ୍ଡିଂ ଲିଷ୍ଟରେ ରଖାଯାଇଛି। ଯାହାର ଅର୍ଥ ହେଉଛି ଯାଞ୍ଚ ପ୍ରକ୍ରିୟାରେ ସେମାନଙ୍କ ଭେରିଫିକେସନ ସମାପ୍ତ କରାଗଲେ ଏହି ଟଙ୍କା ବିତରଣ ଆରମ୍ଭ ହେବ। ତୃତୀୟ କିସ୍ତି ସମୟରେ ଅନେକ ମହିଳାଙ୍କ ନାମ ତାଲିକାରୁ ବାଦ ପଡ଼ିଥିଲା। ବ୍ୟାଙ୍କ ଖାତା ମିସମ୍ୟାଚ ରହିବା, ଡବଲ ଏଣ୍ଟ୍ରି କିମ୍ବା ଆଧାର ଭୁଲ ଥିବା କାରଣରୁ ସେମାନେ ତୃତୀୟ କିସ୍ତିରୁ ବାଦ ପଡ଼ିଥିଲେ। ସରକାର ଏହାକୁ ଗଭୀରତାର ସହ ନେଇ ଏବେ ବର୍ତ୍ତମାନ ଚାଲିଛି ସର୍ଭେ ଓ ଯାଞ୍ଚ ପ୍ରକ୍ରିୟା। ଏହି ସର୍ଭେ ପ୍ରକ୍ରିୟା ପରେ ଯେଉଁମାନେ ଯୋଗ୍ୟ ଅଟନ୍ତି, ସେମାନଙ୍କୁ ଏକାଥରକେ ଟଙ୍କା ଦିଆଯିବ ଏବଂ ଚତୁର୍ଥ କିସ୍ତିର 5 ଟଙ୍କା ଏବଂ ଚତୁର୍ଥ କିସ୍ତିର 5000 ଟଙ୍କା ବିତରଣ କରାଯିବ। ଦର୍ଶକ ବନ୍ଧୁ, ମହିଳା ଶିଶୁ ବିକାଶ ବିଭାଗ ଅନୁସାରେ ଯେଉଁମାନେ ତୃତୀୟ କିସ୍ତିରୁ ବାଦ ପଡ଼ିଥିଲେ ବା ଟଙ୍କା ପାଇନଥିଲେ, ସେମାନଙ୍କ ତଥ୍ୟ ଯାଞ୍ଚ ପରେ ସେମାନଙ୍କୁ ଟଙ୍କା ଦିଆଯିବ। ତୃତୀୟ କିସ୍ତି ବିତରଣ ସରିବା ପରେ ସମସ୍ତଙ୍କୁ ଦିଆଯିବ ଚତୁର୍ଥ କିସ୍ତିର 5000 ଟଙ୍କା। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ। ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁଯାୟୀ ନଭେମ୍ବର ମାସର ଶେଷ କିମ୍ବା ଡିସେମ୍ବର ମାସର ପ୍ରଥମ ସପ୍ତାହରେ ମିଳିବାକୁ ଯାଉଛି ଚତୁର୍ଥ କିସ୍ତିର 5000 ଟଙ୍କା। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।